ନମସ୍କାର, ମୁଁ ମୋନାଲିସା, ସେଫ୍ ମୋନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇଠି ବନେଇବା ଗୋଟେ ରେସିପି ଯେଉଁଟାକି ସମସ୍ତେ ଖାଇବାକୁ ପ୍ରାୟ ପସନ୍ଦ କରନ୍ତି, ଆଳୁ ଭଜା। ଏଥିପାଇଁ ମୁଁ ନେଇଛି କିଛି ଆଳୁ, ତାକୁ ମୁଁ ଏମିତି ସରୁ ସରୁ ପତଳା ପତଳା ଲମ୍ବା ଲମ୍ବା କରିକି କାଟି ନେଇଛି। ତା ସହିତ ମୁଁ ନେଇଛି କିଛି ପିଆଜ, ତାକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିଛି, ଯେମିତିକି ଗୋଟେ ପିଆଜକୁ ମୁଁ 6-7 ଫାଳ ଖଣ୍ଡେ କରିକି କାଟିଛି। ଏବଂ ତା ସହିତ ମୁଁ କିଛି କଞ୍ଚା ଲଙ୍କା ଗୋଟା ଗୋଟା ନେଉଛି ଏବଂ କିଛି ରସୁଣ କଷା ମୁଁ ନେଇଛି ଏଠି, ସେ ମଧ୍ୟ ଗୋଟା ଗୋଟା ମୁଁ ନେଇଛି। ଏମିତି 8-10ଟା ରସୁଣ ମୁଁ ଏଥିରେ ପକାଇବି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଏଠି ରସୁଣ ୟୁଜ୍ କରିଛି। ଏବେ ମୋ ପ୍ୟାନ୍ ଗରମ ହେଇଯାଇଛି, ଏଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଗୋଟିଏ ନାଲି ଶୁଖିଲା ଲଙ୍କାଟେ ପକାଇଛି, ତା ସହିତ କିଛି ଜିରା ପକାଉଛି। ଜିରା ଆମର ଏମିତି ଫୁଟି ଆସିଲେ ଆମେ ଏମିତି ପକାଇଦେବା ପିଆଜ ଆଉ ଲଙ୍କାକୁ, ତା ସହିତ ରସୁଣକୁ ମଧ୍ୟ ପକାଇଦେବା। ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତାକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, ଇଏ ଆଳୁ ସହିତ ଫ୍ରାଏ ହେଲେ ୟାକୁ ଏମିତି ପିଆଜଟା ଗୋଟା ଗୋଟା ରହିଥିବ ଆଳୁ ଭଜାରେ, ତାହେଲେ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ରସୁଣ ମଧ୍ୟ ଗୋଟା ଗୋଟା ଥିବ, ସେଇଟା ମଧ୍ୟ ଖାଇବାକୁ ଭଲ ଲାଗେ। ତ ଆମେ ବାସ୍ ଏତିକି ଟିକେ ୟାକୁ ଫ୍ରାଏ କରିଦେଲେ, ଏଥିରେ ଏବେ ଆମେ ପକାଇଦେବା ଆଳୁ। ଏବେ ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ବେଶୀ ଦେବେ ନାହିଁ, କାରଣ ଭଜା ଭାଜି ସାରିଲା ପରେ କମ୍ ହେଇଯିବ, ସେତେବେଳକୁ ପୁଣି ଲୁଣିଆ ହେଇଯିବ। ତ ଦେଖିକି ଅଳ୍ପ ଟିକେ ଲୁଣ ପକାଇଥିବେ ଏବଂ ହଳଦୀ 1 ଚାମଚ ପକାଇକି ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଯେଉଁ କଞ୍ଚା ଲଙ୍କା ମୁଁ ଗୋଟା ଗୋଟା ପକାଇଛି, ଏଥିରେ କିଛି ବି ଏଗୁଡ଼ା ରାଗ ହେବନି। ତ ଯିଏ ରାଗ ଖାଇବାକୁ ପସନ୍ଦ କରିବେ, ସିଏ ଯେତେବେଳେ ଖାଇବେ ସେ କଞ୍ଚା ଲଙ୍କାକୁ କାମୁଡ଼ିକି ମଧ୍ୟ ଖାଇପାରିବେ। ସେଟା ସେତେବେଳେ ଫ୍ରାଏ ହେଇଯାଇଥାଏ, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ୟାକୁ ଆମେ ପୁରା ସିମ୍ ଜାଳରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଆମେ ପୁଣି ଗ୍ୟାସ୍କୁ ହାଇ କରିକି ୟାକୁ ଏମିତି ମଝିରେ ମଝିରେ ଗୋଳେଇ ନେବା। ଆଉ ଆମେ ଘୋଡ଼େଇବା ନାହିଁ ୟାକୁ, ଥରେ ମାତ୍ର ଘୋଡ଼େଇକି ଘୋଡ଼ଣୀ ବାହାର କରିକି ଆମେ ୟାକୁ ଏମିତି କଡ଼େଇରେ ଆଳୁକୁ ମେଲେଇକି ତାକୁ ପୁରା ଖେଳେଇ ଦେବା ଚାରିଆଡ଼େ, କାରଣ ଏଇଟା ଭଜା ପୁଣି ବେଶୀ ସିଝିଗଲେ ସେଟା ଭାଙ୍ଗିକି ଆଳୁ ଗୁଡ଼ା ଭାଙ୍ଗିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଆଳୁ ଏବେ ବର୍ତ୍ତମାନ ଟିକେ ଟିକେ ଟାଣ ଅଛି, ପୁରା ସିଝିନି। ତ ସେଥିପାଇଁ ଆମେ ୟାକୁ ଏମିତି ଚାରିଆଡ଼େ ଖେଳେଇକିରି ଆମେ ୟାକୁ ରସ ମରିବାକୁ ଦେବା ତାର। ତ ୟାକୁ ଆମେ ଆଳୁ ଭଜାକୁ ଆମେ ପ୍ରାୟତଃ ସିମ୍ ଜାଳରେ କରିବା, ତାହେଲେ ଭଜାଟା ବହୁତ ଭଲ ହେଇଥାଏ। ଯେତେବେଳେ ଆମେ ଟିକେ ୟାକୁ ଗୋଳାଗୋଳି କରୁଥିବା, ସେତେବେଳେ ଟିକେ ଗ୍ୟାସ୍ ବଢ଼େଇକି ଆମେ ଏମିତି ଗୋଳେଇ ଦେଇକି ପୁଣି ଆଉ ଥରେ ମେଲେଇ ଦେବା, ପୁଣି ଗ୍ୟାସ୍କୁ ସିମ୍ କରିଦେବା। ଏମିତି ପ୍ରାୟତଃ 10ରୁ 15 ମିନିଟ୍ ଖଣ୍ଡେ ଆମକୁ ଏମିତି ମଝିରେ ମଝିରେ ଆଳୁକୁ ଓଲଟେଇ ଦେବା, ଉପର ତଳ କରିକି, ତାହେଲେ ଆଳୁର ଦୁଇ ପଟ ଭଲ ଭାବେ ଫ୍ରାଏ ହେଇଯିବ। ଏମିତି ଓଲଟେଇ ଓଲଟେଇକି ଆକୁ ରାନ୍ଧିବାର ଅଛି। ଏଇଟା ଗୋଟେ ବହୁତ ସରଳ ରେସିପି। ଏବଂ ଏଇ ଆଳୁ ଭଜା ବିଶେଷତଃ ସିଲଭର କଡ଼େଇରେ କଲେ ସେଟା ଚିପକି ହେଇଯିବାର ଚାନ୍ସେସ୍ ଥାଏ, ସେଥିପାଇଁ ଏଟାକୁ ମୁଁ ନନଷ୍ଟିକ୍ରେ କରୁଛି। ତାହେଲେ ଏଥିରେ କିଛି ଚିପକି ହେବାର ଚାନ୍ସ ନାହିଁ। ଦେଖନ୍ତୁ କିଛି ବି ଚିପକୁନି, ଆମର ଭଜା ଏଥିରେ ବହୁତ ବଢ଼ିଆ ଭାବରେ ହେଇଯିବ। ଏବେ ଦେଖନ୍ତୁ ହେଇଗଲାଣି 10ରୁ 15 ମିନିଟ୍, ମୋ ଆଳୁ ଭଜା କେମିତି କଲର୍ ଚେଞ୍ଜ ହେଇକି କେମିତି ବଢ଼ିଆ ରେଡ଼୍ କଲର୍ ଆସିଗଲାଣି ୟାର। ଏବଂ ପିଆଜ ଗୁଡ଼ା ମଧ୍ୟ ଏମିତି ହାଲକା ହାଲକା ଫ୍ରାଏ ହେଇଯାଇଛି। ଏଗୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ଗୋଟା ଗୋଟା ଥିବ ପିଆଜ, ରସୁଣ, ଲଙ୍କା ସବୁ। ସାଧାରଣତଃ ଆମେ ଆଳୁ ଭଜାକୁ ଆମେ ପରଟା କିମ୍ବା ରୁଟି ସହିତ ଖାଇଥାଉ। ୟାକୁ ମଧ୍ୟ ଆପଣ ଗରମ ଗରମ ଆଳୁ ଭଜାକୁ ସହିତ ପଖାଳ ଭାତ ଖାଇପାରିବେ। ଆମ ଓଡ଼ିଆ ଲୋକଙ୍କର ତ ପଖାଳ ଭାତଟା ବହୁତ ପ୍ରିୟ, ତ ୟାକୁ ଏମିତି ପଖାଳ ଭାତ ସହିତ ମଧ୍ୟ ଗରମ ଗରମ ଆଳୁ ଭଜାକୁ ଖାଇପାରିବେ। ଦେଖନ୍ତୁ ମୋର ଆଳୁ ଭଜା ରେଡ଼ି ହେଇଗଲାଣି, କେତେ ବଢ଼ିଆ ୟମି ଦେଖାଯାଉଛି। ଏବଂ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଏମିତି ଆମର ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଉଛି। ଏଇ ଲଙ୍କାଗୁଣ୍ଡ ମୁଁ ପୁରା ନାଲି ଲଙ୍କାଗୁଣ୍ଡ ନେଇନି, ଏଇଟା ମୋର ଘରେ କୁଟିକି ରଖିଥିଲି ଯେଉଁ ଶୁଖିଲା ଲଙ୍କାକୁ, ସେଇ ଲଙ୍କାଗୁଣ୍ଡ ପକାଉଛି, କାରଣ ବେଶୀ ନାଲି ଲଙ୍କାଗୁଣ୍ଡଟା ଭଜାରେ ପକାଇଲେ ତା'ର ଟେଷ୍ଟଟା ଭଲ ଲାଗେନି।
ତ ଏମିତି କୁଟିକି ଲଙ୍କାକୁ ପକାଇବେ, ବହୁତ ଭଲ ଲାଗେ। ଚାହିଁଲେ ଲଙ୍କାକୁ ଭାଜିକି କୁଟି ପାରିବେ, ସେଟା ଆହୁରି ମଧ୍ୟ ସୁଆଦିଆ ଲାଗିବ। ଏବେ ଦେଖନ୍ତୁ, ଆମର ଆଳୁ ଭଜା ରେଡ଼ି ହେଇଗଲାଣି। ଏମିତି କରିକି ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଆମର ତ ପ୍ରାୟ ଆଳୁ ଭଜା ରେଡ଼ି ହେଇଯାଇଛି। ତ ଆପଣ ମଧ୍ୟ ଏମିତି ରାନ୍ଧନ୍ତୁ ଏବଂ ଗରମ ଗରମ ୟାକୁ ସମସ୍ତଙ୍କୁ ଖୁଆନ୍ତୁ ଏବଂ ଆପଣ ମଧ୍ୟ ଖାଆନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।